ମାନବପ୍ରେମୀ ଆଦିତ୍ୟଙ୍କ ବିୟୋଗକୁ ସହଜରେ ବିଶ୍ୱାସ କରି ହେଉନି। ସେ ପୁଣି ଆତ୍ମହତ୍ୟା କରିବେ, ତାହା ବିଶ୍ୱାସ କରିବା ଆହୁରି କଷ୍ଟକର। ମଦ ବିରୋଧରେ ତାଙ୍କର ଲଢ଼େଇ, ସମାଜସେବା ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ଅମର ରହିବେ। ଏଭଳି ପରିସ୍ଥିତିରେ ଏଲ୍ପି ଫାଉଣ୍ଡେସନର ସଦସ୍ୟ ଶ୍ରୀକାନ୍ତ ମହାରଣା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ସେ ଅତୀତ ସ୍ମୃତିର କିଛି ଭଲ ପାଇବାଠୁ ଆରମ୍ଭ କରି ଏବଂ ତାଙ୍କର ବିବାହିତ ଜୀବନ ଆଦ୍ୟାଶଙ୍କ ସହିତ ଯେଉଁ ସମ୍ପର୍କର ଭିତର କଥା କି ସେଦିନର କଥା ସେ ଉପସ୍ଥାପନଟି, ଛୋଟ ଉପସ୍ଥାପନଟି ଦେଇଛନ୍ତି। ଆସନ୍ତୁ ଆମେ ଦେଖିବା ଏବଂ ବିଶ୍ୱାସ କରି ହେଉନି ଏସବୁ ଦେଖି ଯେ ମାନବପ୍ରେମୀ ଆଦିତ୍ୟ ସେ ଆତ୍ମହତ୍ୟା କରିଥିବେ।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏତେ ଖୁସି।
ତୋ ସ୍ପନ୍ଦନ ମୋ ସ୍ପନ୍ଦନ ଗୋଟିଏ ସ୍ପନ୍ଦନ, ତୋ ସାଥିରେ ବିତି ଯାଉ ମୋ ବାକି ଜୀବନ।
ହଁ, ତୋ ନିଶ୍ୱାସ ମୋ ନିଶ୍ୱାସ ଗୋଟିଏ ନିଶ୍ୱାସ, ତୋ ସାଥିରେ ସରିଯାଉ ମୋ ବାକି ଆୟୁଷ।
ଏକା ଏକା ଥିଲି ମୁଁ, ଫିକା ଫିକା ଥିଲି ମୁଁ, ତୁ ଆସି ଜୀବନକୁ କରିଦେଲୁ ରଙ୍ଗୀନ। କୁଇନ୍, ତୁ queen, you are my queen.
ହଁ, queen, ମୋ queen, I am your queen.
ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।